ଆସିଲେନି ଆଉ ପା।
ହେ ବାବା ତପନ, ଏ ଠିକ ସମୟରେ ଆସି ପହଞ୍ଚି ଗଲରେ ବାବା। ଏ ମୁଁ ଗୋଟାଏ ନିଷ୍ପତ୍ତି ନେଇଛି, ଆଉ ସେଇ ନିଷ୍ପତ୍ତି ହଉଛି, ଏ ରାଜା ରାଣୀ ତ ମତେ ଭାରି ଭଲ ପାଉଥିଲେ, ହେଲେ ମୁଁ କଣ କହୁଥିଲି କି ରେ ବାବା, ଏଇ ସିଂହାସନରେ ବସି ଏଇ ପ୍ରଜାମାନଙ୍କୁ ଟିକେ ଶାସନ କରିଥା।
ଚୁପ୍ କର। ମୁଁ ଥାଉ ଥାଉ ଆଉ କାହାକୁ ରାଜା ହେବାକୁ ଦେବିନି। ଆରେ ପାପି, ତୋ ଅସଲ ରୂପ ଆମେ ଜାଣି ଯାଇ।
ଏଇ ତପନ!
ହଁ, ତୁ ଗୋଟେ ହଉଛୁ ବେଇମାନ, ତୁ ଗୋଟେ ନମକ ଖରାପ।
ଆମ ଖରାପ।
ହଁ, ତୁ ଗୋଟେ ହଉଛୁ ଅଇଁଠା ଖିଆ କୁକୁର।
ଶଳା ହାରାମଜାଦା।
ଭଣଜା, ତୁ ହଉଛୁ ଗୋଟେ ଅଇଁଠା ଖିଆ କୁକୁର।
ହଁ।
ଆଉ କୁକୁର କେମିତି?
କେମିତି ବେ? ହରେ ବାବୁ, ବହୁତ ଅଇଁଠା ଖିଆ କୁକୁର। ହେଲେ ଦେଖୁଛ କଣ ରେ ବାବୁ, ମାଲିକକୁ ନେଇଆ। ଏଇ ତପନ, ଏଇଟା ହଉଛି ତମ ଭାଇ ଭଉଣୀର ଶେଷ ଦେଖାରେ। ହୁଏତ ଜୀବନରେ କେବେ ଭେଟ ହେଇ ନପାରେ।
ଭାଇ,
ସତରେ କଣ ଆମେ ଆଉ ଏକାଠି ହେଇପାରିବାନି ଭାଇ?
ନା ରାଖୀ ନା, ସେମିତି କଥା ତୁ କୁହନା ଭଉଣୀ।
ଭାଇ।
ଜାଣିଛୁ ରାଖୀ, ଯାହାକୁ ଆମେ ଏତେ ବିଶ୍ୱାସ କରିଥିଲୁ, ଯାହାକୁ ଆମେ ନିଜର ଭାବିଥିଲୁ, ସେଇ ପାପି ଆଜି ବିଶ୍ୱାସରେ ବିଷ ଦେଇଦେଲା।
ହଁ ଭାଇ,
ବିଷ ଦେଇଦେଲା ରେ।
ହେଲେ ମୋ ସୁନା ଭଉଣୀ, ଏ ତୋ ଭାଇ ତପନ ଅଛି ଭଉଣୀ। ହଁ, ତୋ ଭାଇ ତପନ ଅଛି। ମୁଁ ତତେ କଥା ଦଉଛି ଭଉଣୀ।
ଭାଇ।
ଏ ତୋ ଭାଇ ତପନ ଥିବା ପର୍ଯ୍ୟନ୍ତ ତୋର ଛାଇ ହେଇ ରହିଥିବି ଭଉଣୀ।
ହଁ ଭାଇ।
କାହିଁକି ନା ଏଇ ହାତରେ ରାଖୀ ବାନ୍ଧିଛୁ ଭଉଣୀ।
ହଁ ଭାଇ।
ଏଇ ରାଖୀ ରହିବ ସାକ୍ଷୀ ଭଉଣୀ। ହଁ, ଏଇ ରାଖୀ ରହିବ ସାକ୍ଷୀ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ତୁ ଦେହ ଛାଡ଼ି ଯାନା। ଭଉଣୀକି ପାଇଗଲା ରାକ୍ଷୀର ଏ ପାଉଣା, ଏ ରାକ୍ଷୀର ପାଉଣା। ଏମିତି ଭାଗ୍ୟ କାହାର ଅଛି? ମରି ମରି ଆଜି କିଏ ବଞ୍ଚୁଛି? ଏ ଦୁନିଆ ସମ୍ପର୍କ ମାନେ କିଛି ବୁଝେ ନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଠିକଣା ହୁଏ, କାହିଁକି ଯେ ଗଣା ହୁଏ? ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାହିଁ ଆସି ପଡ଼ିଯାଏ, ଝଡ଼ କାହିଁ ପଡ଼ିଯାଏ? ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ତୁ ଦେହ ଛାଡ଼ି ଯାନା। ଭଉଣୀକି ପାଇଗଲା ରାକ୍ଷୀର ଏ ପାଉଣା, ଏ ରାକ୍ଷୀର ପାଉଣା। ଏମିତି ଭାଗ୍ୟ କାହାର ଅଛି? ମରି ମରି ଆଜି କିଏ ବଞ୍ଚୁଛି? ଏ ଦୁନିଆ ସମ୍ପର୍କ